କଳିଙ୍ଗ ଟିଭି ଚେଷ୍ଟାରେ ମିଳିଲା ଓଡ଼ିଆ ନିଖୋଜ ଯୁବକଙ୍କ ମୃତଦେହ। ଭଣ୍ଡାରୀପୋଖରୀ ବ୍ଲକ କରଞ୍ଜି ଗ୍ରାମର 27 ବର୍ଷୀୟ ସନ୍ତୋଷ କୁମାର 8 ବର୍ଷ ହେବ ବେଙ୍ଗାଲୁରୁରେ ରହୁଥିଲେ। କିଛି ଦିନ ହେବ ଘର ଲୋକ ତାଙ୍କର କିଛି ଖୋଜ ଖବର ନ ପାଇବାରୁ ସ୍ଥାନୀୟ ପ୍ରଶାସନ ଓ ନେତାକୁ ଜଣାଇଥିଲେ। ଶେଷରେ 7 ଦିନ ପରେ ଜନପ୍ରତିନିଧି ଅରୁଣ ବାରିକ, ସମାଜସେବୀ ରିଚା ରୟ ଓ କଳିଙ୍ଗ ଟିଭି ପ୍ରତିନିଧିଙ୍କ ସହାୟତାରେ ସନ୍ତୋଷଙ୍କର ମୃତଦେହ ତାଙ୍କ ଭଡ଼ା ଘରୁ ଠାବ କରାଯାଇଛି। ଏନେଇ ଦେଖିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ। 8 ବର୍ଷ ହେବ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାର୍ପେଣ୍ଟର ଭାବେ କାମ କରୁଥିଲେ ସନ୍ତୋଷ କୁମାର ଜେନା। ବେଙ୍ଗାଲୁରୁର ସୀମଚନ୍ଦ୍ରାରେ ଏକ ଭଡ଼ା ଘରେ ରହୁଥିଲେ। ଗତ 5 ତାରିଖରେ ସନ୍ତୋଷଙ୍କୁ ଜ୍ୱର ହୋଇଥିବା ଘରକୁ ଫୋନ୍ କରି ଜଣାଇଥିଲେ। 8 ତାରିଖ ଦିନ 4ଟା ସମୟରେ ଶେଷଥର ପାଇଁ ସନ୍ତୋଷଙ୍କ ସହ ଘର ଲୋକ କଥା ହୋଇଥିଲେ। ପରେ ସନ୍ତୋଷଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଶେଷରେ ପରିବାର ଲୋକ, ସାଙ୍ଗ ସାଥୀ, ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ ସ୍ଥାନୀୟ ଜନପ୍ରତିନିଧି ଅରୁଣ ବାରିକ ଆମ ବେଙ୍ଗାଲୁରୁ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଆମ ପ୍ରତିନିଧି ଜଣେ ଓଡ଼ିଆ ସମାଜସେବୀ ରିଚି ରାୟଙ୍କ ସହ ମିଶି ସନ୍ତୋଷଙ୍କ ସନ୍ଧାନ ଆରମ୍ଭ କରିଥିଲେ। ସଠିକ୍ ଠିକଣା ଜାଣିନଥିବାରୁ ସନ୍ତୋଷଙ୍କ ବନ୍ଧୁଙ୍କ ସହାୟତାରେ ଭିଡିଓ କଲ୍ ମାଧ୍ୟମରେ ସନ୍ତୋଷ ରହୁଥିବା ଭଡ଼ା ଘରେ ପହଞ୍ଚିଥିଲେ। ସେଠି ସନ୍ତୋଷଙ୍କ ଘର ଭିତରପଟୁ ବନ୍ଦ ଥିବା ସହ ଦୁର୍ଗନ୍ଧ ବାହାରୁଥିଲା। ପରେ ସ୍ଥାନୀୟ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ଶବ ବ୍ୟବଚ୍ଛେଦରୁ ତାଙ୍କୁ କରୋନା ହୋଇଥିବା ଜଣାପଡ଼ିଥିଲା।
ଏଇ ଯେଉଁ କୋଭିଡ଼ ଯେଉଁ ହେଉଛି, ଆମେ ଭାବୁଛୁ କୋଭିଡ଼ ହେଉନି, ଆମେ ଭ୍ୟାକ୍ସିନେସନ୍ ନେଇଗଲୁ, ଆମକୁ କୋଭିଡ଼ ହେବନି, ସେଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ଭ୍ୟାକ୍ସିନେସନ୍ ହେଉଛି ଗୋଟେ ପ୍ରିକସନ୍। ସେଇଟା ଆପଣ ବଡ଼ିର ଇମ୍ୟୁନିଟି ବଢ଼େଇଲା, ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେଲା। ତା ମିନିଂ ନୁହଁ କି ସେଇଟା ଆପଣଙ୍କୁ କୋଭିଡ଼ କ୍ୟୁଅର୍ କଲା। ତ ସେଇଥିପାଇଁ ଦୟା କରିକି ଏଇ ଜିନିଷକୁ ଟିକେ ଧ୍ୟାନ ରଖନ୍ତୁ। ନିଜେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, କିଛିଟା ଦୂରତା ମେଣ୍ଟେନ୍ କରନ୍ତୁ ନିଜ ନିଜ ଭିତରେ ଆଣ୍ଡ ସବୁବେଳେ ପଜିଟିଭ୍ ରୁହନ୍ତୁ।
अभी एक रिपोर्टर आए थे कि ऐसा एक आदमी मिस हुआ है, तो वो दोनों आके इधर चेक किए थे, वो आदमी ऑलरेडी गुजरे थे, तो इसलिए पुलिस को लाके बीबीएमपी के सहयोग से और हेल्थ इंस्पेक्टर रॉय और कलिंगा टीवी का रिपोर्टर और सभी की सहयोग से अभी वो बॉडी को नीचे लाया और अभी क्रिमेटोरियम के लिए लेके जा रहे हैं अभी।
ସନ୍ତୋଷଙ୍କର କରୋନାରେ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଘର ଲୋକ ଆସିବା ସମ୍ଭବପର ହୋଇନଥିବାରୁ ଆମ ପ୍ରତିନିଧି ଓ ସମାଜସେବୀ ରିଚି ରାୟଙ୍କ ସହଯୋଗରେ ସରକାରୀ ନିୟମ ଅନୁଯାୟୀ ଶବ ସତ୍କାର କରାଯାଇଥିଲା। ସନ୍ତୋଷ 3 ମାସ ହେବ ଘର ଭଡ଼ା ଦେଇନଥିଲେ। ସବୁବେଳେ ଘର ବନ୍ଦ ରହୁଥିଲା ବୋଲି ଘର ମାଲିକ କହିଛନ୍ତି। କଳିଙ୍ଗ ଟିଭି ଓ ସମାଜସେବୀ ରିଚି ରାୟଙ୍କ ପାଇଁ ସନ୍ତୋଷଙ୍କର ମୃତଦେହର ସନ୍ଧାନ ମିଳିପାରିଥିବା ସେ କହିଛନ୍ତି। ଏପଟେ ସନ୍ତୋଷଙ୍କର 3ରୁ 5 ଦିନ ହେବ ମୃତ୍ୟୁ ହୋଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କଳିଙ୍ଗ ଟିଭି ଯୋଗୁଁ ପରିବାର ଲୋକେ ସନ୍ତୋଷଙ୍କ ଖବର ପାଇବା ସହ ଶବ ସତ୍କାର ହୋଇପାରିଛି। ଏନେଇ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଓ ସ୍ଥାନୀୟ ଜନପ୍ରତିନିଧି।
ଯେଉଁ ପିଲାମାନେ ପେଟ ପାଇଁ, ପରିବାର ପାଇଁ ବାହାରେ ଯାଇ ରହୁଛନ୍ତି, ବାହାରେ ବିଦେଶ କରୁଛନ୍ତି, ସେମାନେ ଗୋଟେ ପ୍ରଥମ କଥା ଗୋଟେ ଜାଣି ରଖିବା ଉଚିତ, ପରିବାର ସହିତ ତ ରୀତିମତ ସେମାନେ ଯୋଗାଯୋଗ ରଖିବା ଦରକାର ଏବଂ ସେମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳରେ ଆମ ଓଡ଼ିଆ ଲୋକ ବା ଆମ ତାଙ୍କ ଜାଣିବା ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସମସ୍ତଙ୍କର ଗୋଟେ ଯୋଗାଯୋଗ ନମ୍ବର ରହିବା ଦରକାର ବା ଯୋଗାଯୋଗ ବ୍ୟବସ୍ଥା ରହିବା ଦରକାର। ତାର କାରଣ ଆମର ଏଇ ଏବେ ରିସେଣ୍ଟଲି ଗୋଟେ ଘଟଣା ଆମ ଏଇ ଗାଁରେ ଘଟିଗଲା, ଏଇ କରଞ୍ଜିରେ। ସେ ସନ୍ତୋଷ ଜେନା ବୋଲି ଗୋଟିଏ ପିଲା ଯିଏକି ବାଙ୍ଗାଲୋରରେ ରହୁଥିଲା, ମାନେ ଏମିତି ସେ ମରିଗଲା, ତା ସହିତ ଆମେ ଯୋଗାଯୋଗ କରିପାରିଲୁ ନାହିଁ। ଯାହା ହଉ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଜଣେ ସାମ୍ବାଦିକ ଯିଏ ଆମ ଅଞ୍ଚଳର, ସେ ଗୋବିନ୍ଦ ବାରିକ ବୋଲି କଳିଙ୍ଗ ଟିଭିର, ସିଏ ସେଇ ବାଙ୍ଗାଲୋରରେ ଥିଲେ। ତାଙ୍କ ସହିତ ଯୋଗାଯୋଗ କରିବାରୁ ଯେ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ସିଏ କିନ୍ତୁ ଆଇଡେଣ୍ଟିଫାଇ କରିବାକୁ ଯାଇଥିଲେ ତାଙ୍କ ଯୋଗାଯୋଗରେ, କିନ୍ତୁ ତାଙ୍କୁ ଶବ ସତ୍କାର କରିବାକୁ ପଡ଼ିଲା।
ଯେତେବେଳେ ଆମେ ବାରମ୍ବାର ତା ପରିବାର ଲୋକ ବା ଗାଁ ଲୋକ ବାରମ୍ବାର ତା ମୋବାଇଲ କି ଟ୍ରାଏ ଯୋଗାଯୋଗ କଲେ, ରିଙ୍ଗ ହେଉଥିଲା କିନ୍ତୁ ରିସିଭ୍ କରୁନଥିଲା। ସେତେବେଳେ ମନକୁ ପାପ ଛୁଇଁଲା ଆଉ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ କରିଲା ପରେ ଯେତେବେଳେ ଆମେ ବିଫଳ ହେଲୁ, ସେତେବେଳେ ଗୋବିନ୍ଦ, କଳିଙ୍ଗ ଟିଭିର ଯେଉଁ ଗୋବିନ୍ଦ ବାରିକ, ତାଙ୍କ ନାଁ ମନେ ପଡ଼ିଲା। ଯାଉ ଗୋବିନ୍ଦ ଗୋବିନ୍ଦ ଭଳି ଆମକୁ ଭରସା ହେଲେ।
ମାନେ ଶବ ରେସ୍କ୍ୟୁ କରିବା ଠାରୁ ଶବ ଦାହ କରିବା ପର୍ଯ୍ୟନ୍ତ, ମାନେ ଦିନ 9ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ଟିକିଏ ବି ନିଶ୍ୱାସ ମାରିନାହାନ୍ତି କଳିଙ୍ଗ ଟିଭିର ରିପୋର୍ଟର ଗୋବିନ୍ଦ ବାରିକ। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଗୋବିନ୍ଦକୁ, ଆଉ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ କଳିଙ୍ଗ ଟିଭିକୁ।
କରୋନା ମହାମାରୀ ପାଇଁ ବହୁ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଏଭଳି ମହାମାରୀ ସମୟରେ କେବେ ବି ଏକା ରୁହନ୍ତୁ ନାହିଁ। ଅସୁସ୍ଥ ଅନୁଭବ କଲେ ପାଖରେ ରହୁଥିବା ପଡ଼ୋଶୀ, ସାଙ୍ଗସାଥୀ ଓ ପରିବାର ଲୋକଙ୍କୁ ସବୁବେଳେ ଯୋଗାଯୋଗ କରନ୍ତୁ, କାରଣ ସନ୍ତୋଷଙ୍କ ଭଳି ଆଉ କାହାରି ଜୀବନ ନଯାଉ।
ଜଣେ ପ୍ରବାସୀ ଓଡ଼ିଆ ଯେ ସନ୍ତୋଷ ଜେନା ନାମକ ଯୁବକ ଦୀର୍ଘ 5 ଦିନ ମୃତ୍ୟୁବରଣ ପରେ ତାର ଶବ ମିଳିଛି ଏବଂ ଶବଦାହ ହୋଇଛି, ଯାହାକି ପଚିଶଡ଼ା ଅବସ୍ଥାରେ ଶବଟି ପଡ଼ିଥିଲା ଏବଂ ସତ୍କାର ହୋଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଛି, କିନ୍ତୁ ସମସ୍ତଙ୍କୁ ନିବେଦନ ଯେ ଆପଣମାନେ କେବେ ବି ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଭାଇମାନଙ୍କୁ କଳିଙ୍ଗ ଟିଭି ତରଫରୁ ନିବେଦନ, କେବେ ବି ଏକା ରହିବାକୁ ଚେଷ୍ଟା କରନ୍ତୁନି। ଯଦି ବି ଏକା ରହୁଛନ୍ତି, ଯଦି ଅସୁସ୍ଥତା ଅନୁଭବ କରୁଛନ୍ତି, ନିଜର ପଡ଼ୋଶୀ ହେଉ, ନିଜର ସାଙ୍ଗସାଥି ହେଉ ବା ଘର ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହ ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।